ଜୟ ଜଗନ୍ନାଥ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଏମାର ମଠ, ଏମାର ମଠରେ ବିଗତ ସମୟରେ କେଉଁଠାରେ ତାଙ୍କର ଧନରତ୍ନ ଅଛି ମହନ୍ତ ଜାଣିନଥିଲେ ବୋଲି ବର୍ତ୍ତମାନ ପୋଲିସ ଚୋର ପଶିକିରି ସେଠୁ ଇଟା ଚୋରି ନେଇକିରି ଢେଙ୍କାନାଳରେ ରଖିଥିଲା ବୋଲି ଉଦ୍ଧାର ହେଇଥିଲା। କାଲି ସକାଳକୁ ଆମେ ଯଦି ରତ୍ନଭଣ୍ଡାରକୁ ଆମେ ସଦାବେଳେ ଏମିତି ବନ୍ଦ କରିକି ରଖିବା, ଯଦି ତାର କିଛି ଆମେ ନ ଜାଣିବା, ତେବେ କାଲି ସକାଳକୁ ସେ କେଉଁଠି ଲିକ୍ ହେଉଛି ପାଣି, କେତେବେଳେ କ'ଣ ଗଳି ପଡ଼ିବ, କ'ଣ ହେବ। ସେଥିପାଇଁ ଏ ଜିନିଷର ମହତ୍ତ୍ୱ ବହୁତ ଅଧିକ। ସେଥିପାଇଁ ଏହାର ସୁରକ୍ଷା ଦୃଷ୍ଟିରେ ସମସ୍ତ ଚାବି କେଉଁଠାରେ ଅଛି ତାକୁ ଅନୁସନ୍ଧାନ କରାଯାଉ ଏବଂ ଯେଉଁ ଆମର ରେକର୍ଡ଼ ଅଫ୍ ରାଇଟ୍ରେ ଚାବି କାହା ପାଖରେ ରହିବ ତାର ସ୍ୱତନ୍ତ୍ର ଲିପିବଦ୍ଧ ଅଛି, ତାକୁ ଅନୁକରଣ କରାଯାଉ ଏବଂ ସେଇ ଅନୁଯାୟୀ ଗୋଟେ ଥର ନିଶ୍ଚିତ ଭାବରେ ରତ୍ନଭଣ୍ଡାରକୁ ଖୋଲାଯାଇ ଯେମିତି ବିଧିବିଧାନ ଅନୁଯାୟୀ ଖୋଲାଯାଇ ତାର ସମସ୍ତଙ୍କ ଲୋକଲୋଚନକୁ ଭଙ୍ଗାଯିବା ସପକ୍ଷରେ ମୁଁ ନା ମତ ଦେବିନି। ଯେହେତୁ ଚାବି ଆମର ଅଛି, ଯଦି ରତ୍ନଭଣ୍ଡାରର ଚାବି ହଜିଯାଉଛି ତେବେ ସଂସାରର ଆଉ କୌଣସି ଜିନିଷ ସୁରକ୍ଷିତ ନାହିଁ। ସେଥିପାଇଁ ରତ୍ନଭଣ୍ଡାରର ଚାବି ଅଛି ଏବଂ ସମସ୍ତ ପଦାଧିକାରୀମାନେ ଯେଉଁ ତାର ନିୟମାବଳୀକି ଯଦି ଫଲୋ କରିବେ, ଚାବି ନିଶ୍ଚିତ ଭାବରେ ମିଳିବ ଏବଂ ଚାବି ମିଳିଲା ପରେ ଆପଣ ଆଗକୁ ଯେଉଁ କାର୍ଯ୍ୟାବଳୀ ଅଛି ତାକୁ ସର୍ବସାଧାରଣରେ ନିଶ୍ଚିତ ଭାବରେ ପରିପ୍ରକାଶ କରାଯିବ।
ଆଜ୍ଞା, ଆରଟିଆଇରେ ପ୍ରଥମେ ମୁଁ ଆଣିଥିଲି ରତ୍ନଭଣ୍ଡାର ରେଜିଷ୍ଟର, ଯେଉଁଥିରେ କି ଗୋଟେ ଦ୍ୱନ୍ଦ୍ୱ ଦେଖାଗଲା। ସେଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଥିଲା ଯେ ରତ୍ନଭଣ୍ଡାର ଖୋଲିବାକୁ ଆବଶ୍ୟକତା ମନେ କଲୁ ନାହିଁ, ବାହାରୁ ଭିତର ଜିନିଷ ସବୁ ଦେଖି ହେଉଥିବାରୁ ଖୋଲିବାକୁ ଆବଶ୍ୟକତା ମନେ କଲୁ। ଏଠି ଗୋଟେ ସନ୍ଦେହ ଉପୁଜିଲା ଯେ ଚାବି ନେଇଥିଲେ ମାନେ କାହିଁକି ଖୋଲିବାକୁ ବର୍ତ୍ତମାନ ଇଚ୍ଛା ପ୍ରକାଶ କଲେ ନାହିଁ। ତାପରେ ମାଗିଥିଲି ଆଜ୍ଞା ଆମର ଜିଲ୍ଲା ଟ୍ରେଜେରୀକି। ଟ୍ରେଜେରୀ ମୋତେ ରିପୋର୍ଟ ଦେଇଥିଲେ 1960 ମସିହାରୁ ଭିତର ରତ୍ନଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀ ଜମା ହେଇନାହିଁ। ଆଉ ପ୍ରଥମ ଥର ପାଇଁ 2018 ଅଗଷ୍ଟ 6 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଚାବି ଜମା କରାଯାଇଛି। ତାପରେ ମୋର ବି ଗୋଟେ ସନ୍ଦେହ ଆହୁରି ହେଲା। ତାପରେ ମାଗିଥିଲି ଜିଲ୍ଲା ରେକର୍ଡ଼ ରୁମ୍କୁ,
2018 ଅଗଷ୍ଟ 6ରେ କ'ଣ ହେଇଥିଲା?
ଚାବି ଜମା ହେଇଛି ବୋଲି ଜିଲ୍ଲା କୋଷାଗାର ତରଫରୁ ମୋତେ ଲିଖିତ ଦେଲେ ଆଜ୍ଞା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଚାବି ଜମା ହେଇଛି ଜିଲ୍ଲା ଟ୍ରେଜେରୀରେ 6/8/2018, ଚିଠି ନମ୍ବର ହେଉଛି 2222। ଜିଲ୍ଲାପାଳ କହିଥିଲେ ଆମେ ନକଲି ଚାବି ପାଇଥିଲୁ ରେକର୍ଡ଼ ରୁମ୍ରୁ, ସେ ନେଇ ମଧ୍ୟ ଗୋଟେ ସନ୍ଦେହ ଥିଲା। ମୁଁ ରେକର୍ଡ଼ ରୁମ୍କୁ ମଧ୍ୟ ତଥ୍ୟ ମାଗିଲି ଯେ 1960 ମସିହା ପରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଅସଲି କିମ୍ବା ନକଲି ଚାବି କେବେ ଜିଲ୍ଲା ରେକର୍ଡ଼ ରୁମ୍ରେ ଜମା ହେଇଥିଲା। ସେ ରେକର୍ଡ଼ ରୁମ୍ ତରଫରୁ ତଥ୍ୟ ମିଳିଲା ଅସଲି କିମ୍ବା ନକଲି ଚାବି ଜିଲ୍ଲା ରେକର୍ଡ଼ ରୁମ୍ରେ ଜମା ହେଇଥିବାର କୌଣସି ତଥ୍ୟ ଆମ ପାଖରେ ଉପଲବ୍ଧ ନାହିଁ। ଏବେ ଯେଉଁ ତଥ୍ୟ ଗୋଟେ ମୁଁ ମାଗିଥିଲି ଯେ 2222 ଚିଠି ନମ୍ବର ମାଗିଥିଲି ଆମର ଟ୍ରେଜେରୀକି। ଟ୍ରେଜେରୀ ଯେହେତୁ ମୋତେ ଦେଇଥିଲେ ଯେ ଚିଠି ନମ୍ବର 2222 6/8/2018ରେ ଜିଲ୍ଲାପାଳଙ୍କ ଅଫିସ୍ ତରଫରୁ ଚାବି ଦାଖଲ କରାହେଇଛି, ତେଣୁ 2222 ଚିଠି ନମ୍ବର ମାଗିଥିଲି। ଚିଠିର ଫ୍ରଣ୍ଟ ପେଜ୍ରେ ଯେଉଁଟା ମୂଳ ପେଜ୍ ଜିଲ୍ଲାପାଳ ଯେଉଁଟା ପଠାଇଛନ୍ତି ସେଥିରେ ଚାବି କଥା କିଛି ଉଲ୍ଲେଖ କରାଯାଇନି। ଜିଲ୍ଲାପାଳ କହିଥିଲେ ଗଣମାଧ୍ୟମରେ ଯେ 2018 ଜୁନ୍ 13 ତାରିଖରେ ଏକ ନକଲି ଚାବି ପାଇଥିବା ଲଫାଫା ଗଣମାଧ୍ୟମରେ ଦେଖାଇଥିଲେ, ସେଇଟା ମୋର ସନ୍ଦେହ ଥିଲା। ଚାବି କଥା ଏଠି ଜିଲ୍ଲାପାଳ ତାଙ୍କ ଚିଠିର ଉପରେ କିଛି ସ୍ପଷ୍ଟ କଲେ ନାହିଁ, ଲେଖିଲେ ଭ୍ୟାଲୁଏବୁଲ୍ସ ଆଣ୍ଡ ଡକୁମେଣ୍ଟ। ବର୍ତ୍ତମାନ ଆମର 2018 ଏପ୍ରିଲ 4 ତାରିଖରେ ଯେଉଁ ପରିଚାଳନା କମିଟି ବସିଥିଲା ଆମର ଭୁବନେଶ୍ୱରରେ ସର୍କିଟ୍ ହାଉସ୍ରେ, ସେଥିରେ ସେତେବେଳର ତତ୍କାଳୀନ ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା କହିଥିଲେ ଭିତର ରତ୍ନ ଚାବି ହଜିଯାଇଛି ଏବଂ ମାନେ ପରିଚାଳନା କମିଟିର ଅନୁମତି ଆବଶ୍ୟକ ଚାବି ଭଙ୍ଗା ହେବା ପାଇଁ। ଏହା ଶୁଣି ଗଜପତି ମହାରାଜା ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ ଗଜପତି ମହାରାଜା କହିଥିଲେ ଯେ ଭିତର ରତ୍ନଭଣ୍ଡାର ଚାବି ଜିଲ୍ଲାପାଳଙ୍କ ପାଖରେ ରୁହେ, ଜିଲ୍ଲାପାଳ ଏହାକୁ ତନଖି ତନଖି ଖୋଜନ୍ତୁ। କିନ୍ତୁ ଏପ୍ରିଲ 4ରୁ ସେଇ ବର୍ଷ ଜୁନ୍ 24 ତାରିଖ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ନୀରବ ଥିଲେ। ଜୁନ୍ 24 ତାରିଖରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ଆମର ପୂର୍ବତନ ମୁଖ୍ୟ ପ୍ରଶାସକ ଚିଠି ଲେଖିଲେ ଆମର ଜିଲ୍ଲାପାଳ କାର୍ଯ୍ୟାଳୟକୁ। ଜିଲ୍ଲାପାଳ ଏଠୁ ଚିଠି ଯିବା ପାଇଁ 10 ଦିନ ଲାଗିଥିଲା। ଜୁନ୍ 4 ତାରିଖରେ ଚିଠି ପହଞ୍ଚିଲା। ଜୁନ୍ ତାରିଖ ଚିଠି ପହଞ୍ଚିଲା ପରେ ଜୁନ୍ 7 ତାରିଖରେ ଜିଲ୍ଲାପାଳ ପୂର୍ବତନ ଏଡିଏମ୍ଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରି ଦୁଇଟା ଟିମ୍ ଗଠନ କରିଥିଲେ, ଯେଉଁ ଟିମ୍ କି ଚାବି ଖୋଜୁଥିଲେ ବୋଲି ସେତେବେଳେ କହିଥିଲେ ଏବଂ ନକଲି ଚାବି ପାଇଥିବା ନେଇ ମଧ୍ୟ ଗଣମାଧ୍ୟମରେ ଲଫାଫା ଦେଖାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ସେ ଚାବି ପାଇଥିଲେ ତାହେଲେ ସେଇ ଚାବିରେ ବର୍ତ୍ତମାନ ଭିତର ରତ୍ନଭଣ୍ଡାର ଖୋଲି ରତ୍ନଭଣ୍ଡାର ମରାମତି କରିବାର ଅସୁବିଧା କେଉଁଠି? ଯଦି ରତ୍ନଭଣ୍ଡାର ବର୍ତ୍ତମାନ ଦୁର୍ବଳ ଅଛି, ପାଣି ଗଳୁଛି, କାନ୍ଥରୁ ପ୍ଲାଷ୍ଟର ଖସିଲାଣି, ସ୍ଥିତି ଦୁର୍ବଳ ଅଛି ଏବଂ ଏମାନେ 17 ଜଣ ଟିମ୍ ମଧ୍ୟ ଯେତେବେଳେ ଯାଞ୍ଚ ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ରତ୍ନଭଣ୍ଡାର ସଂରକ୍ଷଣ ମରାମତି ଜରୁରୀ, ତାହେଲେ ଏବେ କାହିଁକି ମରାମତି ହେଉନି?
ଏବେ ବି ମନ ଭିତରେ ଗୋଟେ ସନ୍ଦେହ ରହୁଛି।
ସେ ତ ନିଶ୍ଚୟ ସନ୍ଦେହ ରହିବ, ଯେହେତୁ ସରକାର ବା ପ୍ରଶାସନିକ ଅଧିକାରୀମାନେ ସରକାର ପ୍ରଶାସନ ଯେହେତୁ ଖୋଲୁନାହାନ୍ତି ବା ରତ୍ନଭଣ୍ଡାର ମରାମତି କରୁନାହାନ୍ତି, ସନ୍ଦେହ ବର୍ତ୍ତମାନ ଭକ୍ତମାନଙ୍କ ଅଛି କାହିଁକି ବର୍ତ୍ତମାନ ଖୋଲିବ ସେଇ ଚାବି, ତାହେଲେ ଖୋଲିବାର ଅସୁବିଧା କେଉଁଠି?
କ'ଣ ସନ୍ଦେହଟା ରହୁଛି?
ଏଏସ୍ଆଇ କାହିଁକି ବର୍ତ୍ତମାନ ରତ୍ନଭଣ୍ଡାର ଗୃହ ହସ୍ତାନ୍ତର କରାଯାଉନି? ସେଇ ତ ଆଜ୍ଞା ପ୍ରଶ୍ନ ଅଛି। ଜିଲ୍ଲାପାଳ ଯଦି ସତରେ ଚାବି ପାଇଥିଲେ, ତାହେଲେ ଯେଉଁ ସେ ଦସ୍ତଖତ କରିକି ଟ୍ରେଜେରୀକି ପଠେଇଲେ, ସେଥିରେ କାହିଁକି ଡୁପ୍ଲିକେଟ୍ ଚାବି ମିଳିଥିଲା ବୋଲି ଏଇ ଡୁପ୍ଲିକେଟ୍ ଚାବି ଟ୍ରେଜେରୀ ଜମା କରାଗଲା ବୋଲି କାହିଁକି ଉଲ୍ଲେଖ କଲେନି? କାହିଁକି ଭାଲେବୁଲ୍ ସବୁ ଡକ୍ୟୁମେଣ୍ଟ କଥା ଉଲ୍ଲେଖ କଲେ? ଚାବି ମିଳିଥିବା କଥା କହିଥିଲେ 13/6/2018, ଗଣମାଧ୍ୟମ କହିଥିଲେ 13/6/2018। ଡକ୍ୟୁମେଣ୍ଟ ତ ସ୍ଥାନାନ୍ତର କରିଥିବା କଥା ଲେଖିଛନ୍ତି, ଚାବି କଥା ଆମର ଗୋଟେ ମୂଳ ପ୍ରଶ୍ନ ହେଉଛି, ଗଣମାଧ୍ୟମ ଡକ୍ୟୁମେଣ୍ଟ ଦେଖେଇନଥିଲେ, ଗଣ ଚାବି ଦେଖେଇଥିଲେ। ଚାବି ଜମା କରାଗଲା ବୋଲି ସେ ଚିଠିରେ କାହିଁକି ସ୍ପଷ୍ଟ ଉଲ୍ଲେଖ କଲେନି ଯେ ନକଲି ଚାବି ଯେଉଁ ପାଇଥିଲୁ ଆମେ ସେଇ ଚାବି ଜମା କଲୁ, ନକଲି ଚାବି ତାଙ୍କ ଚିଠିରେ କାହିଁକି ଉଲ୍ଲେଖ କଲେନି? ଟ୍ରେଜେରୀ ଦେଇଥିଲେ ଯେ 1960 ମସିହାରୁ ଆମ ପାଖରେ ଚାବି ଜମା ହେଇନି।
ଏଠି ପ୍ରୁଭ୍ ହେଇଗଲା।
ଆଜ୍ଞା, ଯଦି ସେଇ ଚାବି ତାହେଲେ ଖୋଲି ଦିଅନ୍ତୁ, ଖୋଲିଲେ ସିନା ଜଣାପଡ଼ିବ ସେ ଚାବି କେମିତି। ନ ଖୋଲି ଚାପିକି ରଖିଲେ କେତେ ଦିନ ଆଜ୍ଞା ଚାପିକି ରଖିବେ? ରତ୍ନଭଣ୍ଡାର ମରାମତି ନହେଲେ ରତ୍ନଭଣ୍ଡାର ଭୁଷୁଡ଼ି ପଡ଼ିବ। ଭଣ୍ଡାର ମେକା ମଧ୍ୟ କହିଛନ୍ତି ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ, ପାଣି ଗଳୁଛି, ସେ ହସ୍ତାନ୍ତର କାହିଁକି କରୁନାହାନ୍ତି?